ରାଜ୍ୟ ଦେଶର ଗୋଟେ ଯେଉଁ ପରିସ୍ଥିତି, ଆମ ଅଞ୍ଚଳର ଯେଉଁ ଥିଲା, ଗୋଟେ ସମ୍ମାନ ଥିଲା ସାନଖେମୁଣ୍ଡି ବୋଲି, ଯେ ଗୋଟେ ଦଳିତ ନିଷ୍ପେଷିତ ଲୋକ ସିଏ ତାଙ୍କର ଝିଅର ବାହାଘର ପାଇଁ ଗାଈ ବାଛୁରୀ ଆଣୁଥିଲା। ହିନ୍ଦୁ ପରମ୍ପରା ଅନୁଯାୟୀ ଯେ ବାହାଘର ସମୟରେ ଗାଈ ବାଛୁରୀ ଦିଅନ୍ତି। ଆମର ଭଉଣୀମାନେ ମଧ୍ୟ ବାହା ହେଲେ ମଧ୍ୟ ଆମେ ଗାଈ ବାଛୁରୀ ଦେଉ। ତ ଆକୁ କିଛି ବିଜେପିର କର୍ମୀମାନେ ନିଜକୁ ବାହାଦୁରୀ ଦେଖାଇବା ପାଇଁ ଗୋଟେ ନିରୀହ ଦଳିତ ଲୋକଙ୍କୁ ଖାରିଗୁମାରେ ଧରି ତାକୁ ଜାହାଡ଼ା ଗ୍ରାମକୁ ଆଣି ଯେ ତାକୁ ପାଟିରେ ଘାସ ଦେଇ ଏବଂ ଆଣ୍ଠେଇ ଆଣ୍ଠେଇ ଚଲେଇ ନେବାଟା ଏବଂ ସେ ଯେଉଁ ରୋଡ଼ରେ ପଡ଼ିଥିବା ବର୍ଷା ପାଣି, ମଇଳା ପାଣି ପିଆଇ ଯେଉଁ ଦୁର୍ବ୍ୟବହାର କରି ତାଙ୍କ ଜାତି ଧର୍ମ, ଜାତି ନାଁକୁ ନେଇକି ଗାଳି ଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ମାଡ଼ ମାରିଛନ୍ତି। ଯେ ଏ ହେଉଛି ଗୋଟେ ଯେ ଦଳିତ ନିଷ୍ପେଷିତ ଲୋକ ବୋଲି ବିଜେପି ସରକାର ଆସିଲା ପରେ ଦେଖନ୍ତୁ ଆପଣମାନେ କିପରି ଘଟଣା ଘଟୁଛି। ଏ କଥା ଯେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ରାହୁଲ ଗାନ୍ଧୀ ନିଜେ ଦେଖିକି ଟ୍ୱିଟ୍ କଲେ ଯେ ଦଳିତ ନିଷ୍ପେଷିତ ଲୋକଙ୍କୁ ବିଜେପି ସରକାର ଆସିଲେ କେଉଁ ପ୍ରକାର ହଇରାଣ ହରକତ କରାଯାଉଛି। ତା ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ପରିସ୍ଥିତିରେ ଏମାନେ ଯାଇକି ସେ ଘଟଣାରୁ ଫିଟିକି ଆସିକି ଥାନାକୁ ଯାଇକି ନିୟମ ଅନୁଯାୟୀ, ଆଇନ ଅନୁଯାୟୀ ଯେଉଁ ନ୍ୟାୟ ମାଗିଲେ, 12 ଘଣ୍ଟା ପରେ ଏଫଆଇଆର ଦର୍ଜ କରିଛନ୍ତି। ମାତ୍ର 6-7 କିଲୋମିଟର ଭିତରେ ସେ ଥାନା ରହିଛି। ଯେ ତାଙ୍କ ଗାଁରେ ଗ୍ରାମ ରଖି ନଥିଲେ କି ତାଙ୍କର ଇଣ୍ଟେଲିଜେନ୍ସ କିଛି ଖବର ନଥିଲା କି ଘଣ୍ଟେ 2 ଘଣ୍ଟା ଯେ ଏମାନଙ୍କୁ ଅବସ୍ଥା କରିକି ହଇରାଣ କରିକି ହରକତ କରିକି ଏପରି ଘଟଣା ଘଟଉଥିଲେ। ବାକି ଆମେ ଯେତେବେଳେ ଆଜି ଆସିଛୁ, ଆମର ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଆମର 5 ଜଣିଆ ଟିମ୍ ପଠେଇଛନ୍ତି। ଆମେ ଆଜି ଯାହା ବୁଝିଲୁ ଯେ ମୋର ବୁଲୁ ଭାଇଙ୍କୁ ଯେ କ'ଣ ପରିସ୍ଥିତି ହେଇଥିଲା, ଯେ ସିଏ କହୁଛନ୍ତି ଯାହା ଯେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ପ୍ରକୃତରେ ସେମାନେ ନାହାନ୍ତି, ପ୍ରକୃତ ଦୋଷୀମାନେ ଫିଟି ଯାଇଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି ସେମାନେ କୁଆଡ଼େ ଆରେଷ୍ଟ ହେଇଥିଲେ, ତାଙ୍କୁ ଆଉଥରେ କିଏ ଗୋଟେ ଆମ ନିର୍ବାଚନ ମଣ୍ଡଳୀର ବିଜେପିରେ କିଏ ଜଣେ ଠିଆ ହେଇଥିଲେ, ସିଏ ଫୋନ୍ ଫାନ୍ କରିବା ତାକୁ ଆଉଥରେ ଛାଡ଼ି ଦେଇଛନ୍ତି। ଯଦି ଏହିପରି ଜିନିଷ ହୁଏ, ସମାଜରେ ଏବଂ ଦୁନିଆରେ ପ୍ରଶାସନ ପ୍ରତି ଲୋକଙ୍କର ଭରସା କ'ଣ ରହିବ? ଏହା ହେଉଛି କଥା। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ତୁରନ୍ତ ମୁଁ କହିବା କଥା, ଆଇନ ଅନୁଯାୟୀ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯୋଉ ନିରୀହ ଲୋକ କେତେଟାକୁ ଫରୱାର୍ଡ କରାଯାଇଛି ତା ଠିକ ନୁହେଁ।
ସାର୍, ଏବେ ସୋସିଆଲ ମିଡ଼ିଆରେ ଆପଣଙ୍କର ଚର୍ଚ୍ଚା ହେଉଛି ଯେ କଂଗ୍ରେସ ବିଧାୟକ ରମେଶ ଜେନା ଏଥିରେ ସମ୍ପୃକ୍ତ ଅଛନ୍ତି କୁଆଡ଼େ।
ଶୁଣନ୍ତୁ, ପ୍ରକୃତ କଥାକୁ ଯଦି ଯିବେ ଯେ ଭୁଲଟାକୁ କେତେ ଘୋଡ଼େଇବେ? ପ୍ରକୃତରେ ମୋ ଲୋକ କିଏ, କାହା ଲୋକ କିଏ, ଏମାନେ ସମସ୍ତେ ଜାଣିଛନ୍ତି। ଏମାନେ ତ ମୋର ପ୍ରତ୍ୟେକ ବର୍ଷ ଏ ସାଇକି ମୁଁ ଆସେ, ପ୍ରତ୍ୟେକ ଅସୁବିଧା ସୁବିଧାରେ ଏମାନଙ୍କ ପାଖରେ ଠିଆ ହୁଏ। ଏମାନେ ତ ମୋର ବିଭିନ୍ନ ଜାଗାକୁ ଯାଏ, ବୁଲିକି ଦେଖିଥାନ୍ତି ଯେ ପ୍ରକୃତ ମୋ ଲୋକ କିଏ, କାହା ଲୋକ କିଏ, ଏମାନେ ପ୍ରକୃତ ଭାବେ ଚିହ୍ନିଛନ୍ତି। ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆର ଫଟୋ ଭାଇରାଲ ହେଉଛି। ଯଦି ମୋ ଲୋକ ହେଇଥାନ୍ତା ତ ତାଙ୍କ ସାଙ୍ଗରେ ଫଟୋ ଭାଇରାଲ କରିବା କିଛି ଆବଶ୍ୟକ ନଥାନ୍ତା। କେବେ ବି ଆମ ଅଞ୍ଚଳରେ ଏହିପରି ଘଟଣା ଘଟି ନଥିଲା। ଆମ ଜିଲ୍ଲାରେ ନାହିଁ କି ରାଜ୍ୟରେ ନାହିଁ, ଦେଶରେ ଏହିପରି ଘଟଣା ଘଟି ନଥିଲା। ଏହିପରି ଘଟଣା କରିକି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ଲୋକଙ୍କ ପ୍ରତି ଏ ସରକାର ଆସିଲା ପରେ କୋପରି ହଇରାଣ ହରକତ ହେଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମୁଁ କହିବା କଥା ଯେ ମୁଁ ଏ ସ୍ଥାନୀୟ ବିଧାୟକ ହିସାବରେ ଏହିପରି ଘଟଣାକୁ ମୁଁ ନିନ୍ଦା କରୁଛି। ଆଉ ଏହିପରି ଘଟଣାକୁ ଯଦି ପୁଲିସ ବାଲା, ପ୍ରଶାସନ ଯଦି ଠିକ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ଭୟାବହ ହେବ।
ସାର୍, ଆମେ ଶେଷ ପ୍ରଶ୍ନ କରିବୁ। ପ୍ରଶାସନ ପକ୍ଷରୁ ମାତ୍ର 10,000 ଟଙ୍କା ଦେଇ ଦେଇକି ସାନ୍ତ୍ୱନା କରିଦେଲେ, କିନ୍ତୁ ତାଙ୍କୁ ନେଲେନି ଚିକିତ୍ସା କରିବାକୁ।
ତା ପୁଣି 2 ଦିନ 3 ଦିନ ପରେ ଆସିକି ପୀଡ଼ିତାଙ୍କ ପରିବାରକୁ ଭେଟିଲା।
2 ଦିନ ପରେ। ଏଇ ତମାମ କଥାକୁ ଯଦି ଆମେ ଦେଖିବା,
ତାଙ୍କର ରେଡ୍ କ୍ରସ୍ ତରଫରୁ ତାଙ୍କୁ 10,000 ସହାୟତା ମିଳିଛି। କାଲି ମୁଁ ଯାହା ଯୋଗାଯୋଗ କରିଥିଲି। ବାକି ପୋଲିସ ବାଲା ନେଇଛନ୍ତି ଆଙ୍କକୁ, ସିଟି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଆଣିଛନ୍ତି। ବାକି ହେଲେ ମଧ୍ୟ ତାଙ୍କର ଦେହ ସୁସ୍ଥ ରହିଛି, ଉଠି ପାରୁନାହାନ୍ତି। ବିଭିନ୍ନ ପ୍ରକାର ମାନେ ଭିତରିଆ ମାଡ଼ ମଧ୍ୟ ହେଇଛି। ଆକୁ ଠିକ ଭାବେ ଆଉ ଥରେ ଟ୍ରିଟମେଣ୍ଟ କରି ଭଲ ହେବ।
କ'ଣ ଏ କଥାକୁ ଦେଖିଲେ ଆପଣ ପ୍ରଶାସନର ସମ୍ପୂର୍ଣ୍ଣ ଉଦାସୀନତା ବୋଲି କୁହାଯାଇପାରିବ କି?
ଶୁଣନ୍ତୁ, ସରକାରକୁ ଡରିକି ଯଦି ପ୍ରଶାସନ ରହିବେ ବୋଲେ ଲୋକଙ୍କୁ ନ୍ୟାୟ ଦେବାଟା ମୁସ୍କିଲ ହବ, ବୁଝିଲେ ନା? ନ୍ୟାୟ ଯଦି ଠିକ ଠାକ ଭାବେ ଦିଅନ୍ତୁ, ସରକାର କିଏ ଥାଆନ୍ତୁ ନ ଥାଆନ୍ତୁ ଅଲଗା କଥା। ସମାଜକୁ ସୁଧାରିବା, ଆଇନ ଅନୁଯାୟୀ ଯଦି ଆମେ କାର୍ଯ୍ୟ ନ କରିବା, ତାହେଲେ ତ ଲୋକ ଅଟୋମେଟିକ ହାରାସମେଣ୍ଟ ହେବେ। ଏହିପରି ଘଟଣା ଧୀରେ ଧୀରେ ବଢ଼ିକି ଯିବ।